ଆଜି ସିଏ ଦେଖ ରାଜଗାଦିରେ ବସିଲେ, ଆମେ ଆସିକି ରାଜରାସ୍ତାରେ ବସିଲୁ। ଏପର୍ଯ୍ୟନ୍ତ ବି ତାଙ୍କ ନିଦ ଭାଙ୍ଗୁନି। 7 ଦିନ 7 ରାତି ଏଇଠି ବିତିଗଲା। ଖରାରେ ସିଝିଲୁ, କାକରରେ ଭିଜିଲୁ, ମଶା ଡାଉଁଶ କଥା ତ ଆଉ କୁହନ୍ତୁ ନାହିଁ। କ'ଣ କହିବା ଆଉ? ଯଦି ଠିକ୍ ଅଛି, ଅବହେଳା କରୁଛନ୍ତି ଆଜ୍ଞା। 24 ବର୍ଷର ଇତିହାସକୁ ଏଇ ମା ମାନେ ପଲଟେଇକି ଫୋପାଡ଼ି ଦେଇଛନ୍ତି। ଇଏ ତ ମାତ୍ର 7-8 ମାସର ସରକାର, ଆଗାମୀ ଦିନରେ ଦେଖିବେ କ'ଣ ଅବସ୍ଥା ହେଉଛି। ଏପର୍ଯ୍ୟନ୍ତ କିଛି ବି କରିନାହାନ୍ତି। ଆମେ ବି ଜାଣିପାରୁନୁ ଯେ ଆମ ଇସି ମା ମାନଙ୍କ ପ୍ରତି ସରକାରଙ୍କର ଏତେ ବୈମାତୃକ ଭାବ କ'ଣ ପାଇଁ? ଆମେ କ'ଣ ତାଙ୍କୁ ଆଣିନଥିଲୁ? ଆମେ ଯଦି ଚାହିଁନଥାନ୍ତୁ, ତାହେଲେ ସିଏ ଆସିକି ରାଜଗାଦିରେ ବସିଥାନ୍ତେ କି? ଆଜି ସିଏ ଦେଖ ରାଜଗାଦିରେ ବସିଲେ, ଆମେ ଆସିକି ରାଜରାସ୍ତାରେ ବସିଲୁ। ଏପର୍ଯ୍ୟନ୍ତ ବି ତାଙ୍କ ନିଦ ଭାଙ୍ଗୁନି। 7 ଦିନ 7 ରାତି ଏଇଠି ବିତିଗଲା। ଖରାରେ ସିଝିଲୁ, କାକରରେ ଭିଜିଲୁ, ମଶା ଡାଉଁଶ କଥା ତ ଆଉ କୁହନ୍ତୁ ନାହିଁ। ଏତେ ହୀନସ୍ତା ଅବସ୍ଥା ହେଲା ପରେ ବି ସିଏ ଆସିବାକୁ ନାହିଁ। ଦିନ ଥିଲା ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ କେତେ ମା, କେତେ ମାଉସୀ, ଭଉଣୀ କେତେ କ'ଣ କହିକି କୁଣ୍ଢେଇକି ଧରିବା କ'ଣ, କାହା ଘରେ ଖାଇବା କ'ଣ, କେତେ କ'ଣ କରୁଥିଲେ। ସେତେବେଳେ ଆମେମାନେ ତାଙ୍କ ପାଇଁ ଲୋକ ଗଦଉଥିଲୁ ଯେ ଆସିବେ ଇଏ ସିଏ ନେତା ଆସିବେ, ମନ୍ତ୍ରୀ ଆସିବେ। କିନ୍ତୁ ଆଜି 7 ଦିନ ଧରିକି, 7 ଦିନ 7 ରାତି ଧରିକି ରାଜରାସ୍ତାରେ ଆମେ ପଡ଼ି ରହିଛୁ, ଏ ପର୍ଯ୍ୟନ୍ତ ସରକାରର ନିଦ ଭାଙ୍ଗୁନି। କ'ଣ ପାଇଁ ଆମ ମା ମାନଙ୍କ ପ୍ରତି ଏତେ ବୈମାତୃକ ମନୋଭାବ ତାଙ୍କର? ସରକାରଙ୍କର କ'ଣ ପାଇଁ ବୈମାତୃକ ମନୋଭାବ? ଦୟା କରିକି ଆମକୁ ଜବାବ ଦିଅନ୍ତୁ ଆପଣ। ମୁଁ ନୁହେଁ, ହଜାର ହଜାର ମହିଳାମାନେ ଆଜି ରାଜରାସ୍ତାରେ ବସିକି ତାଙ୍କୁ ଏ କୋଶ୍ଚିନ୍ ପ୍ରଶ୍ନ ପଚାରୁଛନ୍ତି। ଆମ ପ୍ରଶ୍ନର ଦୟା କରିକି ଉତ୍ତର ରଖନ୍ତୁ ଆପଣ।
7 ଦିନ ଧରି ବସିଲେଣି, ସରକାରଙ୍କ ଏଇ ଯୋଉ ଆପଣଙ୍କୁ ଅବହେଳା କରୁଛନ୍ତି, କଣ କହିବେ?
କ'ଣ କହିବା ଆଉ? ଯଦି ଠିକ ଅଛି, ଅବହେଳା କରୁଛନ୍ତି ଆଜ୍ଞା। 24 ବର୍ଷର ଇତିହାସକୁ ଏଇ ମା ମାନେ ପଲଟେଇକି ଫୋପାଡ଼ି ଦେଇଛନ୍ତି। ଇଏ ତ ମାତ୍ର 7-8 ମାସର ସରକାର, ଆଗାମୀ ଦିନରେ ଦେଖିବେ କ'ଣ ଅବସ୍ଥା ହେଉଛି।